ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଖୁସି ଖବର, ଏଣିକି ମିଳିବ ଇ ପାସପୋର୍ଟ ସୁବିଧା। ଭାରତ ସରକାର ଆସନ୍ତା ବର୍ଷ ଇ ପାସପୋର୍ଟ ଜାରି କରିବେ, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ମାଇକ୍ରୋ ପ୍ରୋସେସ୍ ଲାଗିଥିବ। ଏକ ରିପୋର୍ଟ ଅନୁସାରେ ସରକାର ଏହାର ଟ୍ରାଏଲ୍ ମଧ୍ୟ ପୂରା କରିସାରିଛନ୍ତି। ତେବେ ସରକାର ଏକ ଘଣ୍ଟା ଭିତରେ 20,000 ଇ ପାସପୋର୍ଟ ଜାରି କରିବାର ଟ୍ରାଏଲ୍ ପୂରା କରିସାରିଛନ୍ତି। ଇ ପାସପୋର୍ଟ ଜାରି କରିବା ପାଇଁ ସରକାର ଏଜେନ୍ସିର ସାହାଯ୍ୟ ନେବେ। ଇ ପାସପୋର୍ଟ ପାଇଁ ଦିଲ୍ଲୀ ଏବଂ ଚେନ୍ନାଇର ଡେଡିକେଟେଡ୍ ୟୁନିଟ୍ ଲଗାଯିବ, ଯେଉଁଠୁ ପ୍ରତି ଘଣ୍ଟାରେ 10,000ରୁ 20,000 ପାସପୋର୍ଟ ଜାରି କରାଯିବ। ନମ୍ବର 2, ରାଜ୍ୟରେ ପୁଣି ଖୋଲିବ ଆରଟିଓ ଅଫିସ୍। ରାଜ୍ୟରେ ଆରଟିଓ ଅଫିସ୍ ପୁଣି ଖୋଲିବ। ରାଜ୍ୟର ସମସ୍ତ ଆରଟିଓ ଅଫିସକୁ କାମ ଚାଲୁ ପାଇଁ ନିର୍ଦ୍ଦେଶ ହୋଇଛି। ଅନୁମତିପ୍ରାପ୍ତ କର୍ମଚାରୀଙ୍କୁ ନେଇ ଅଫିସ୍ ଖୋଲିବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ପରିବହନ କମିଶନର। ନିର୍ଦ୍ଦେଶ ସମ୍ପର୍କରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ରେଜିଷ୍ଟ୍ରେସନ, ପଞ୍ଜୀକରଣ ଓ ମାଲିକାନା ପରିବର୍ତ୍ତନ କରାଯାଇପାରିବ। ଏହି ଦୁଇ କାର୍ଯ୍ୟ ପାଇଁ ଆସୁଥିବା ଉପଭୋକ୍ତାଙ୍କୁ ଅନୁମତି ମିଳିବ ଏବଂ ଡିଏଲ୍ କିମ୍ବା ଆର୍ସି ସମ୍ବନ୍ଧିତ କୌଣସି ବ୍ୟକ୍ତିଙ୍କର ଡକୁମେଣ୍ଟ ହଜିଯାଇଥିଲେ ସେମାନଙ୍କୁ ଡୁପ୍ଲିକେଟ୍ ପ୍ରମାଣପତ୍ର ମଧ୍ୟ ଦିଆଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2.5 ଲକ୍ଷ ଡିଏଲ୍ ଏବଂ ଏଲ୍ଏଲ୍ କାମ ମଧ୍ୟ ବକେୟା ରହିଛି। ତେବେ ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ ମଧ୍ୟ କରାଯିବାକୁ କୁହାଯାଇଛି। ନମ୍ବର 3, ବେରୋଜଗାରୀ ସୁବିଧା ପାଇଁ ଅପେକ୍ଷାରତ ବ୍ୟକ୍ତିଙ୍କ ପାଇଁ ଆସିଲା ଖୁସି ଖବର। ଶ୍ରମ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଯୋଜନା ଅଧୀନରେ ବେକାରୀ ସୁବିଧା ପାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ସର୍ତ୍ତାବଳୀକୁ ଯଥେଷ୍ଟ କୋହଳ କରିବା ପାଇଁ ଏକ ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଏହା ବ୍ୟତୀତ ଶେଷ ବେତନର 50% ପର୍ଯ୍ୟନ୍ତ ଏହି ସୁବିଧା ପରିମାଣକୁ ବୃଦ୍ଧି କରିବା ସହ ସହାୟତା ସମୟକୁ 2 ମାସ ଅଧିକ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିବାକୁ ଯାଉଛନ୍ତି। ଏହାଛଡ଼ା ଅନ୍ୟ ଏକ ସର୍ତ୍ତ ହେଉଛି କି ପୂର୍ବରୁ କେବଳ ଜୀବନରେ ଥରେ ମାତ୍ର ଏହି ସୁବିଧା ମିଳିବାକୁ ନିୟମ ଥିଲା। ଏବେ ଶ୍ରମ ମନ୍ତ୍ରଣାଳୟ ଏକ ସର୍ତ୍ତକୁ ମଧ୍ୟ ହଇଚଇ ସହିତ ଲାଭରେ କାର୍ଯ୍ୟକାଳ ବଢ଼ାଇବାକୁ ଦେଇଛି ପ୍ରସ୍ତାବ। ନମ୍ବର 4, ଭାରତରେ ଅନଲାଇନ୍ ଫାର୍ମାସି ଲଞ୍ଚ କଲା ଆମାଜନ। ଅନଲାଇନ୍ ମାର୍କେଟିଂ କ୍ଷେତ୍ରରେ ବଡ଼ ବଜାରରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଆମେରିକୀୟ କମ୍ପାନୀ ଆମାଜନ ବର୍ତ୍ତମାନ ଭାରତରେ ଅନଲାଇନ୍ ଔଷଧ ବିକ୍ରି ଆରମ୍ଭ କରିବ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ କମ୍ପାନୀ ପ୍ରଥମେ ଅନଲାଇନ୍ ବିକ୍ରି ଆରମ୍ଭ କରିବ। ଗୁରୁବାର ଅଗଷ୍ଟ 13 ତାରିଖରେ କମ୍ପାନୀ ଏନେଇ ଘୋଷଣା କରିଛି। ତେବେ ରିପୋର୍ଟ ଅନୁସାରେ କମ୍ପାନୀ ନିଜ ବୟାନରେ ଆମାଜନ ଫାର୍ମାସିର ଆରମ୍ଭ ନେଇ ଘୋଷଣା କରିଛି। ଏହା ଆଧାରରେ କମ୍ପାନୀ ପ୍ରେସ୍କ୍ରିପସନ୍ ଆଧାରିତ ଏବଂ ଓଭର the counter ଔଷଧ, ସ୍ୱାସ୍ଥ୍ୟ ଉପକରଣ ଏବଂ ହିନ୍ଦୁସ୍ତାନୀ ହର୍ବାଲ ଔଷଧ ମଧ୍ୟ ବିକ୍ରି କରିବ। ବର୍ତ୍ତମାନ କେବଳ ବାଙ୍ଗାଲୁରୁରେ କମ୍ପାନୀ ସେବା ଆରମ୍ଭ କରିବ। ଏହାପରେ ଧୀରେ ଧୀରେ ଦେଶରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଅନଲାଇନ୍ ଔଷଧ ବିକ୍ରି ସେବା ନେଇ ଆରମ୍ଭ କରାଯିବ। ନମ୍ବର 5, ଭାରତକୁ ପୁଣି ଫେରିବ ଟିକଟକ୍। ୟୁଜର୍ସ ହିସାବରେ ଟିକଟକ୍ ପାଇଁ ଭାରତ ଏକ ବଡ଼ ବଜାର ଥିଲା। ତେବେ ସୀମା ବାବଦ ମଧ୍ୟରେ ଭାରତ ସରକାର ଏହା ଉପରେ କଟକଣା ଲଗାଇବା ପରେ ମୂଳ କମ୍ପାନୀ ବାଇଟଡାନ୍ସ ଚିନ୍ତାରେ। କିଭଳି ପୁଣି ଭାରତ ବଜାରରେ ପ୍ରବେଶ କରିବ ତାହା ଏବେ ବାଟ ଖୋଜୁଛି। ଏଭଳି କ୍ଷେତ୍ରରେ ଭାରତ ବଜାରକୁ ବିକ୍ରି କରିଦେବା ପାଇଁ ଏହା ଦେଶର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ତଥା ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସହ କଥାବାର୍ତ୍ତା ଚଳାଇଥିବା ଜଣାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାଇଟଡାନ୍ସ ସର୍ଟ ଭିଡ଼ିଓ ଆପ୍ ଟିକଟକ୍ର ଭାରତୀୟ କାରବାରକୁ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏହା ସହ ଆଲୋଚନା ଚଳାଇଛି। ଜୁଲାଇ ଶେଷ ଭାଗକୁ ଉଭୟ କମ୍ପାନୀଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯିବାର ଜଣାପଡ଼ିଛି। ନମ୍ବର 6, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆହୁରି 3 ଦିନ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ପ୍ରବଳ ବର୍ଷା। ତେବେ 15 ତାରିଖ, 16 ତାରିଖ ଏବଂ 17 ତାରିଖରେ କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 16 ତାରିଖରେ 9 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଏବଂ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ହୋଇ ମୃତ୍ୟୁବରଣ ଘଟିଛି। ତେବେ ମୃତକଙ୍କ ମଧ୍ୟରେ ସମସ୍ତ 10 ଜଣ ପୁରୁଷ ଥିବା ଜଣାଯାଇଛି। ନମ୍ବର 8, ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁନା ଓ ରୂପାର ଦାମ ଲଗାତାର ଖସିବାରେ ଲାଗିଛି। ମଲ୍ଟିପୁଲ୍ କମୋଡିଟି ଏକ୍ସଚେଞ୍ଜର ସୁନା ପ୍ରାୟ 550 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଦାମ 52,364କୁ ଖସି ଆସିଛି। ଗତକାଲି ସୁନାର କୋଚିଂ 52,930 ତୁଳନାରେ ଆଜି 52,675କୁ ପ୍ରତି 10 ଗ୍ରାମରେ ଦାମ ହୋଇଥିଲା। ରୂପା ଦାମରେ ମଧ୍ୟ ଲଗାତାର ହ୍ରାସ ନଜର ଆସିଛି। ରୂପା ପୁଣି 70,000 ଟଙ୍କା ପ୍ରତି କିଲୋ ତଳକୁ ଖସି ଆସିଛି। ତେବେ ରୂପା ଦାମରେ 2700 ଟଙ୍କାରୁ ଅଧିକ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଗୁରୁବାର ରୂପା 4324 ଟଙ୍କାର ମହଜୁଦ ସହିତ 71,650 ଟଙ୍କାରେ ଖସିଥିଲା। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଦାମ ଖସିଛି। ନମ୍ବର 9। ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ କାମରେ ଆସିଲା ଭଳି ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଥିବେ ଯେ ଏବେ 3 ମାସ ପର୍ଯ୍ୟନ୍ତ ଋଣ କିସ୍ତି କୌଣସି ବି ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କିମ୍ବା ସମସ୍ତେ ଏହି କିସ୍ତି ଆଦାୟ ନ କରିବା ପାଇଁ ସରକାର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାରି ଭିତରେ ମଧ୍ୟ ଅନେକ ବ୍ୟାଙ୍କମାନେ ଋଣଗ୍ରହୀତାମାନଙ୍କ ଠାରୁ ଋଣ କିସ୍ତି ଆଦାୟ ପାଇଁ ସେମାନେ ବାଧ୍ୟ କରୁଛନ୍ତି, ଯାହାକି ଆମର ଅନେକ ଭିଡ଼ିଓରେ ମଧ୍ୟ ଅନେକ ଭାଇମାନେ କିମ୍ବା ଅନେକ ଋଣଗ୍ରହୀତାମାନେ ଆମକୁ କମେଣ୍ଟ କରୁଛନ୍ତି। ତେବେ ସେମାନଙ୍କୁ ଯଦି ଏହି ମହାମାରୀ ସଙ୍କଟରେ ଯଦି ଟଙ୍କା ମଗାଯାଉଛି, ତେବେ ସେମାନେ ଆପଣଙ୍କ ସିଧାସଳଖ ଆପଣଙ୍କର ବ୍ଲକକୁ ଯାଇ ଆପଣ ସିଧାସଳଖ ଆପଣ ବିଡ଼ିଓକୁ ସାକ୍ଷାତ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଆର୍ଥିକ ସଙ୍କଟକୁ ଦେଖି ସରକାରୀ ସୂତ୍ରରୁ ପ୍ରକାଶ ଅନୁଯାୟୀ ଋଣ ଛାଡ଼କୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଗୃହୀତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଋଣ ଛାଡ଼ ବିଷୟକୁ ନେଇ ଘୋଷଣା ହେବ ବୋଲି ଯାହା କିଛି ସରକାରୀ ସୂତ୍ରରୁ ସୂଚନା ମିଳିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 10। ସାବଧାନ, ଶବ୍ଦ ପ୍ରଦୂଷଣ କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଦ୍ୱାରା ପ୍ରସ୍ତାବିତ ଶବ୍ଦ ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ NGT ଜରିଆରେ ଆଦାୟ କରିବେ, ଯାହା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେବେ ଅଗଷ୍ଟ 11 ତାରିଖରେ ଏକ ଆଦେଶରେ NGT ଅଧ୍ୟକ୍ଷ ଆଦର୍ଶ କୁମାର ଗୋଏଲ ମଧ୍ୟ ଜାତୀୟ ରାଜଧାନୀରେ ଶବ୍ଦ ପ୍ରଦୂଷଣ ନିୟମ ପାଳନ କରିବା ପାଇଁ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି SP ଗର୍ଗଙ୍କ ନେତୃତ୍ୱରେ ଏକ ମନିଟରିଂ କମିଟିର ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11। ମହାମାରୀକୁ ମାତ ଦେଇ ସୁସ୍ଥ ହେଲେ ଅମିତ ଶାହା। ମହାମାରୀ ଆକ୍ରାନ୍ତ ହୋଇ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସୁସ୍ଥ ହୋଇଯାଇଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଏବଂ ଆହୁରି ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇ କହିଛନ୍ତି ଯେ ଆଜି ମୋର ଟେଷ୍ଟ ନେଗେଟିଭ୍ ଆସିଛି। ମୋ ପାଇଁ ଏହି ସମୟରେ ପ୍ରାର୍ଥନା କରୁଥିବା ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ଆଉ କିଛି ଦିନ ହୋମ୍ ଆଇସୋଲେସନରେ ରହିବି। ନମ୍ବର 12। ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଘୋଷଣା। ଏବେ ବି ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଘୋଷଣା କିମ୍ବା ଖୁସି ଖବର, ଯାହାକି କୃଷି କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ମୋଦି ସରକାର ମହାମାରୀକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛନ୍ତି। ତେବେ ମହାମାରୀର ଆର୍ଥିକ ସଙ୍କଟକୁ ଦେଖି କୃଷିମାନଙ୍କ ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି ଏହି ପ୍ୟାକେଜ୍ ଜରିଆରେ ବିଭିନ୍ନ ଯୋଜନାକୁ ନେଇ ଏହି ଟଙ୍କା ବିନିଯୋଗ କରାଯିବ ଏବଂ ତା ସହିତ ବିଭିନ୍ନ ପ୍ରକାରର ଚାଷୀଙ୍କ ନେଇ ମଧ୍ୟ ପ୍ରକଳ୍ପମାନ ମଧ୍ୟ ଖୋଳି ଉପଯୁକ୍ତ ବିନିଯୋଗ କରାଯିବ ଏହି ଟଙ୍କା। ନମ୍ବର 13। କୋଠାବାଡ଼ି ନିର୍ମାଣ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। କୋଠାବାଡ଼ି ନିର୍ମାଣ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ସରକାର କୋହଳ କଲେ ନିୟମ। ଏଣିକି ନିୟମ ଅନୁସାରେ 8ଟି ଗୃହ ଥିବା ଅଟ୍ଟାଳିକାକୁ ଏଣିକି ଆପାର୍ଟମେଣ୍ଟ କୁହାଯିବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ନାହିଁ ଅନୁମତି। ତେବେ ବାହ୍ୟ ଭିତ୍ତିଭୂମି ଉନ୍ନତିକରଣ ଫି ଏବଂ ଖରଦି ଯୋଗ୍ୟ ଏଫଆର୍ ଦେୟ କିସ୍ତିରେ ଦେବା ପାଇଁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ କୋଠାବାଡ଼ି ଏବଂ ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 90% ହେଲା। ଏଣିକି ଆଉ ମଡେଲ ପ୍ଲାନ୍ ଅନୁମତି ପାଇଁ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେୟ ଆରମ୍ଭ କରିପାରିବେ ଗୃହ କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ନମ୍ବର 14। ଓଡ଼ିଆଙ୍କ ପାଇଁ ଖୁସି ଖବର, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ରେ ସାମିଲ ହେଲା ଓଡ଼ିଆ। ସ୍ୱାଧୀନତା ଦିବସ ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ଓଡ଼ିଆ ତଥା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆସିଛି। ବିଶ୍ୱର ବୃହତ୍ତମ ସଫ୍ଟୱେର୍ କମ୍ପାନୀ ମାଇକ୍ରୋସଫ୍ଟ ନିଜ ଟ୍ରାନ୍ସଲେଟ୍ରେ ଓଡ଼ିଆ ଭାଷାକୁ ସାମିଲ କରିଥିବା ଜଣାପଡ଼ିଛି। ୟୁଏସ୍ରେ ସ୍ଥିତ କମ୍ପାନୀ ତରଫରୁ ଅଫିସିଆଲ ଭାବେ ହିଁ ଏହି ବାବଦରେ ସୂଚନା ଦିଆଯାଇଛି। ତେବେ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ବର୍ତ୍ତମାନଠାରୁ କମ୍ପାନୀର ଟ୍ରାନ୍ସଲେଟ୍ରେ ଓଡ଼ିଶା ଭାଷା ଉପଲବ୍ଧ ହେବ। ଏହା ବାଦ ଖୁବ୍ ଶୀଘ୍ର ମାଇକ୍ରୋସଫ୍ଟର ଟ୍ରାନ୍ସଲେଟ୍ ଆପ୍ ଅଫିସ୍, ବିଜନେସ୍ ଏବଂ ଡେଭଲପର ଆଦି ଗୁଡ଼ିକରେ ଏହା ଉପଲବ୍ଧ ହେବ ବୋଲି କହିଛନ୍ତି। ନମ୍ବର 15। ଆସିଲା ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ପୁଣି ଆସୁଛି ଲେବର କାର୍ଡ଼ରେ ଆପଣଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ପୁଣି ଲେବର କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା, ଯାହାକି 2 ମାସର ଟୋଟାଲ୍ 3000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ରାଜ୍ୟ ସରକାର ଏବେ ଏବେ ଘୋଷଣା କରିସାରିଛନ୍ତି।
ଏବଂ ଏଥିରେ ଆପଣମାନେ ପ୍ରଥମ କିସ୍ତିର ଟଙ୍କା ଯେଉଁମାନେ ପାଇଛନ୍ତି, ପୁଣି ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ପୁଣି ମିଳିବ। ଏବଂ ଯେଉଁମାନେ ପ୍ରଥମ ଥର ଏହି ଟଙ୍କା ପାଇନାହାନ୍ତି, ସେମାନେ ଯଦି ଲେବର କାର୍ଡ଼ ଏବେ ରିନ୍ୟୁଆଲ୍ କରି ସାରିଥିବେ, ପୁଣି ସେମାନଙ୍କୁ ଏଥିରେ ଟଙ୍କା ମିଳିବ, ଯାହାକି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଆପଣଙ୍କ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏହି କାର୍ଡ଼କୁ ରିନ୍ୟୁଆଲ୍ କରିଦିଅନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଅନେକ ଲେବର କାର୍ଡ଼ର ଏଜେଣ୍ଟମାନେ ଏବେ ଭେରିଫିକେସନ୍ ଯାଞ୍ଚ ପାଇଁ ପୁଣି ଲେବର କାର୍ଡ଼ର ଜେରକ୍ସ ଏବଂ ଆଧାର କାର୍ଡ଼ର ଜେରକ୍ସ ନେଇ ଏବେ ଅନେକ ଏଜେଣ୍ଟମାନେ ସେମାନଙ୍କର ଭେରିଫିକେସନ୍ କରିସାରିଲେଣି ସେହି ଲେବର କାର୍ଡ଼ର, ଏବଂ ଯାହାକି ସେମାନଙ୍କୁ ଖୁବ୍ ଶୀଘ୍ର ପୁଣି ସେମାନଙ୍କୁ ଆର୍ଥିକ ସହାୟତା କିମ୍ବା ଏହି ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଯେଉଁଠୁ ଲେବର କାର୍ଡ଼ ତିଆରି କରିଦେଲେ, ସେମାନେ ଖୁବ୍ ଶୀଘ୍ର ଏବେ ଆପଣଙ୍କ ଡକ୍ୟୁମେଣ୍ଟ ସେହି ଏଜେଣ୍ଟକୁ ଦେଇଦିଅନ୍ତୁ। ନମ୍ବର 16, କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ସଫଳ, ସ୍ୱେଚ୍ଛାସେବୀଙ୍କୁ ଦିଆଗଲା ଦ୍ୱିତୀୟ ଡୋଜ୍। ଭାରତ ବାୟୋଟେକ୍ ଆଇସିଏମ୍ଆର୍ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ମହାମାରୀ ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ସଫଳ ହୋଇଛି। ପରୀକ୍ଷଣ ପ୍ରାଥମିକ ଫଳାଫଳ ପରେ କୁହାଯାଇଛି ଯେ ଏହି ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ। ସେହିଭଳି 6ଟି ସହରରେ ଭାରତ ବାୟୋଟେକ୍ ଏବଂ କାଡିଲା ଭ୍ୟାକ୍ସିନ୍ ଉପରେ ମାନବ ପରୀକ୍ଷା ଚାଲିଛି ଏବଂ ଭାରତର 12ଟି ସହରରେ 375 ସ୍ୱେଚ୍ଛାସେବୀଙ୍କ ଉପରେ ମହାମାରୀ ଭ୍ୟାକ୍ସିନ୍ ପରୀକ୍ଷଣ କରାଯାଇଛି। ତେବେ ପ୍ରତି ଜଣେ ସ୍ୱେଚ୍ଛାସେବୀଙ୍କୁ ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ ଦିଆଯାଇଛି ଏବଂ ତେବେ ସେମାନଙ୍କ ଉପରେ ନଜର ରଖାଯାଇଥିବା ଜଣାଯାଇଛି। ନମ୍ବର 17, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଏବେ ଦେଖିବାକୁ ଗଲେ ଖରିଫ ଋତୁ ଚାଷ ଏବେ ଅଧା ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ନାହିଁ। କାରଣ ସରକାରୀ ସୂତ୍ରରେ ପ୍ରକାଶ ଅନୁଯାୟୀ ଏହି ଯୋଜନାରେ ଅନେକ ପ୍ରକାରର ମଝିରେ ମଝିରେ ବନ୍ଦ ଉଠୁଛି, ସେଥିପାଇଁ ଏହି ଯୋଜନାର ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଏହି ଯୋଜନାକୁ ନେଇ ସମସ୍ତ ପ୍ରକାରର ଏବେ ପ୍ରୋବ୍ଲେମ୍ ଏବେ ସଲ୍ଭ ହୋଇସାରିଛି, ଯାହାକି ପୁଣି ଖରିଫ ଋତୁକୁ କିମ୍ବା ମହାମାରୀ ସଙ୍କଟକୁ ଦେଖି ସରକାର ଏହି ଟଙ୍କା ଦେବାର ଘୋଷଣା କରିପାରନ୍ତି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯେଉଁଥିରେ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଆନାଉନ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।